ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋତିଚୁର ଲଡୁ। ସେଥିପାଇଁ ମୁଁ ନେଇଛି 1 କପ୍ ଚଣା ଡାଲି। ତାକୁ 5 ଘଣ୍ଟା ପାଇଁ ଭିଜେଇ ରଖିଦେଉଛି। ଦେଖନ୍ତୁ, 5 ଘଣ୍ଟା ଭିଜିଗଲା ପରେ ମୁଁ ତାକୁ ଗ୍ରାଇଣ୍ଡରରେ ଟିକେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏମିତି ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ତାକୁ ପକୋଡ଼ି ଭଳିଆ ଆମେ ତେଲରେ ଛାଣିଦେବା। ଯେମିତି ନର୍ମାଲ ଆମେ ପକୋଡ଼ି ଛାଣୁଛେ, ସେଇଭଳି ଆମେ ପକୋଡ଼ି ଛାଣିଦେବା। ପକୋଡ଼ି ଗୁଡ଼ିକ ଟିକେ ବାଦାମୀ ରଙ୍ଗ ହେଇଗଲା ପରେ ତାକୁ ଛାଣିକି ସବୁ ରଖିଦେବା। ଏଠି ଦେଖନ୍ତୁ, ଚଣା ଡାଲିର ସବୁ ପକୋଡ଼ି ଗୁଡ଼ାକ ଆମେ ଛାଣିକି ରଖିଦେଲେଣି। ତାପରେ ଆମେ ୟାକୁ ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ପକୋଡ଼ି ଗୁଡ଼ାକ କେତେ ବଢ଼ିଆ ବନିଛି। ଏବେ ଆମେ ସବୁ ପକୋଡ଼ିକୁ ଟିକେ ଦରଦରା ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଏଠି 2 ବ୍ୟାଚ୍ରେ ଗ୍ରାଇଣ୍ଡିଙ୍ଗ କଲି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ସବୁ ପକୋଡ଼ି ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେବା। ମୋତିଚୁର ଲଡ଼ୁ ପାଇଁ ଏବେ ଶିରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 1 କପ୍ ଚିନି ନେଇଛି ଆଉ ସେଥିରେ ମୁଁ ଅଧ କପ୍ ପାଣି ଦେଇଦେଉଛି। ଚିନିକୁ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଘାଣ୍ଟିବା। ଏଠି ଚିନି ପୁରା ମିଳେଇ ଗଲାଣି, ଚିନି ଶିରା ମୋଟା ହେଇଯାଇଛି। ଏବେ ସେଥିରେ ଆମେ ଗୁଜୁରାତି ଗୁଣ୍ଡ ଅଧ ଛୋଟ ଚାମଚ ପକାଇଦେବା। ଆମର ମୋତିଚୁର ଲଡ଼ୁ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଟିକିଏ ମୁଁ 1 ପିଞ୍ଚ ଏଠି ଫୁଡ଼୍ କଲର୍ ଦେଉଛି, ରେଡ଼୍ ଫୁଡ଼୍ କଲର୍, ଯାହାଫଳରେ ମୋତିଚୁର ଲଡ଼ୁ ନାଲି ରଙ୍ଗ ହେଇ ବହୁତ ସୁନ୍ଦର ଦେଖାଯିବ। ଏଠି କିଛି ମଗଜକୁ ମୁଁ ଭାଜିକିରି ଏଠି ମିଶାଇ ଦେଉଛି। ଆପଣ ଚାହିଁଲେ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଥିରେ ମିଶାଇ ପାରିବେ। ଦେଖନ୍ତୁ, ଆମର ଶିରାଟା ଟିକେ ତେଲିଆ ହେଇ ଆସିଲାଣି, ଯେମିତି ଆମର ମହୁ ଲାଗେ ସେଇଭଳିଆ ଲାଗୁଛି। ଏବେ ଏଇ ସମୟରେ ଆମେ ଗୁଣ୍ଡ କରିଥିବା ସବୁ ପକୋଡ଼ିର ଗୁଣ୍ଡକୁ ଆମେ ଏଠି ମିଶାଇକି ଘାଣ୍ଟିବା। ଆମେ ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା, ନହେଲେ ତଳୁ ଲାଗିଯିବ। ଏବେ ମୁଁ ସେଥିରେ 2 ବଡ଼ ଚାମଚ ଗୁଆ ଘିଅ ମିଶାଇ ଦେଉଛି, ଯାହାଫଳରେ ମୋତିଚୁର ଲଡ଼ୁ ଆମର ବହୁତ ବଢ଼ିଆ ବାସ୍ନା ହେଇ ବହୁତ ବଢ଼ିଆ ଭଲ ଲାଗିବ। ଦେଖନ୍ତୁ, ଆମର ବ୍ୟାଟରଟା ଟିକେ ମୋଟା ହେଇଗଲାଣି, ଆମର ଲଡ଼ୁ ପୁରା ପରଫେକ୍ଟଲି ବନିଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ପ୍ରଥମେ ପ୍ଲେଟ୍ରେ ଭଲ ଭାବରେ ଘିଅ ଲଗାଇଦେବା। ତାପରେ ଏଇ ବ୍ୟାଟରକୁ ଆମେ ସେଥିରେ ଢାଳିଦେବା। ଆମର ଲଡ଼ୁର ବ୍ୟାଟରକୁ ଢାଳିଦେବା। ଟିକେ ଥଣ୍ଡା ହେଇଗଲା ପରେ ଆମେ ଲଡ଼ୁ ଗଢ଼ିବା। ପ୍ରଥମେ ହାତରେ ଟିକେ ଘିଅ ଲଗାଇଦେବା, 2 ପାପୁଲିକୁ ଘଷିଦେବା। ତାପରେ ଏବେ ଆମେ ଟିକେ ଲଡ଼ୁ ବନେଇବା। ଟିକେ ଉଷୁମ ଅଛି। ତାପରେ ଦେଖନ୍ତୁ, ମୁଁ ଗୋଟେ ଗୋଟେ ଲଡ଼ୁ ବନେଇ ଦେଉଛି। ବହୁତ ସୁନ୍ଦର ଲଡ଼ୁ ବନୁଛି ଆମର। ଆପଣ ଆସନ୍ତା ଗଣେଶ ପୂଜାରେ ଏହିପରି ଲଡ଼ୁ ବନାନ୍ତୁ ଏବଂ ଗଣେଶ ମହାପ୍ରଭୁଙ୍କୁ ଭୋଗ ଦିଅନ୍ତୁ। ଦେଖନ୍ତୁ, ଆମର ସବୁ ମୋତିଚୁର ଲଡ଼ୁ ପ୍ରସ୍ତୁତ ହେଇଗଲା। 1 କପ୍ ବୁଟ ଡାଲିରେ ଆମର 1 କିଲୋର ମୋତିଚୁର ଲଡ଼ୁ ପ୍ରସ୍ତୁତ ହେଇଗଲା। ଏବେ ମୁଁ ସେଥିରେ ଗୋଟେ ଗୋଟେ କାଜୁ ଦେଇ ତାକୁ ଡେକୋରେଟ୍ କରିଦେଉଛି। ଆପଣ ଚାହିଁଲେ ପିସ୍ତା ଦେଇପାରିବେ, ଆଲମଣ୍ଡ ଦେଇପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।